ସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଏବଂ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ଥଇଥାନ ପାଇଁ, ଥଇଥାନ ଦାବିରେ ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଉଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଯେତେବେଳେ ତାଙ୍କର ଛାତ୍ରୀ ଜଣେ ଅସୁସ୍ଥ ହୋଇଯାଇଛି, ତାକୁ ମେଡ଼ିକାଲକୁ ନିଆଯାଇଛି ଏବଂ ଅନ୍ୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯେତେବେଳେ ବିଧାନସଭା ଆଡ଼କୁ ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଅଟକାଉଛି। ଏବଂ ସେମାନେ ଯାହା ଦାବି କରୁଥିଲେ ଯେ ସରକାର ଯେଉଁ 2000 ମସିହାରେ ଯେଉଁ ଥଇଥାନ ନୀତିରେ ପରିବର୍ତ୍ତନ ଆଣିଥିଲେ ତାକୁ ବଦଳାନ୍ତୁ, 1990ରେ ଯେଉଁ ଥଇଥାନ ନୀତି ରହିଛି ତାକୁ ସେଥିରେ କରନ୍ତୁ। ସେ ନେଇକି ବର୍ତ୍ତମାନ ସବୁ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁ ଯୁବକ ଯୁବତୀମାନେ, ଆଶାୟୀ ଯୁବକ ଯୁବତୀମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ। ମ୍ୟାଡ଼ାମ, ଆପଣଙ୍କର ଛାତ୍ରୀ ଜଣେ ଅସୁସ୍ଥ ହୋଇଗଲା?
ହଁ, ଆଜି 4 ଦିନ ହେଲା ସେ ପଡ଼ିଛି। କାଲି ଜଣେ ଭାଇ ହସ୍ପିଟାଲରେ ପଡ଼ିଥିଲେ, ଆସିଲେ। ଆଜି ବି ଜଣେ ଭଉଣୀ ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କର କାହାର ମା, କାହାର ସ୍ୱାମୀ, କାହାର ସ୍ତ୍ରୀ, କ'ଣ ଭାଇ ଭଉଣୀ, ଏମିତି ଆମେ ବହୁତ ହଇରାଣ ପଡ଼ୁଛୁ। ମୃତକଙ୍କ ପରିବାରରୁ ଆମେ ଚାହୁଁଛୁ ଜଣକୁ ଚାକିରି ଦିଆଯାଉ, କିନ୍ତୁ ନବୀନ ପଟ୍ଟନାୟକ ବାର ବାର ଇଏ ବଦଳେଇ ଚାଲିଛନ୍ତି। କାହିଁକି? ଆପଣଙ୍କର କ'ଣ ମା ଭଉଣୀ ସ୍ତ୍ରୀ କେହି ନାହାନ୍ତି? ତେଣୁ ଆପଣ ବି ସେଇ ଦୁଃଖ କଷ୍ଟ ଭୋଗିବେ ଆମର ଭଳି। ଆମକୁ ନ୍ୟାୟ ଦରକାର। ଆମକୁ 3-4 ଦିନ ହେଲାଣି ଆମେ ଏଇଠି ମାଡ଼ ବସେଇଛୁ, କିନ୍ତୁ ଏଇଠି ବି ଖରା ତରାରେ, ଶୀତ କାକରରେ ବି ବାହାରେ ପଡ଼ିଛୁ, ରୋଡରେ ଶୋଇଛୁ। ଆଜିକି କାହା ପାଇଁ? ସେଇ ନବୀନ ସରକାର ପାଇଁ।
ବର୍ତ୍ତମାନ କ'ଣ ବିଧାନସଭା ନବୀନ ନିବାସ ଯିବେ?
ନବୀନ ନିବାସ ଯାଇପାରିବୁ, ଆମକୁ ଛାଡ଼ି ଦିଅନ୍ତୁ। ଆମେ ନବୀନ ନିବାସ ପର୍ଯ୍ୟନ୍ତ ବି ଯାଇପାରିବୁ। ଆମର ସେତିକି ଶକ୍ତି ଅଛି। ଆମ ମୃତକ ପରିବାର, ଯିଏ ଆମ ସ୍ୱାମୀ ଯାଇଛନ୍ତି କି ଯାହାର ବାପା ଯାଇଛନ୍ତି, ସେ ବି ସେତିକି ଦୁଃଖ କଷ୍ଟ ଭୋଗୁଛନ୍ତି। କାହିଁକି ଏ ରୁଲ ହଟାଯାଉ, ଏବେ ରୁଲ ହଟାଯାଉ, ଏବେ ରୁଲ ଅଣାଯାଉ, 2020 ରୁଲ ହଟାଯାଉ ଏବଂ ଶୀଘ୍ର ଆମକୁ ଚାକିରି ଦିଆଯାଉ। ଯେତେ ଶୀଘ୍ର ଆମକୁ ଚାକିରି ଦେବ, ସେତେ ଶୀଘ୍ର ଆମେ ଏ ନିଷ୍ପତ୍ତିରୁ ଓହରିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏ ନିଷ୍ପତ୍ତିରୁ ଓହରିବୁ ନାହିଁ। ଏଇଠି ଖରା ବର୍ଷା କାକରରେ ପଡ଼ି ରୋଡ ଉପରେ ଶୋଇ ରହିବୁ, ଜଣେ ମରିଯିବ। କାଲି ଗୋଟେ ଭାଇ ହସ୍ପିଟାଲ ଯାଇଥିଲେ, ଫେରିଛନ୍ତି ସୁସ୍ଥ ହୋଇ ଟିକେ। ଆଜି ବି ଜଣେ ଭଉଣୀ ହସ୍ପିଟାଲ ଗଲେଣି।
ଯେଉଁମାନଙ୍କର ବାପା ମା ମାନେ ଚାକିରି କରିଥିଲେ ଏବଂ ମୃତ୍ୟୁ ହୋଇଥିବା ଯୋଗୁଁ, ମୃତ୍ୟୁ ଯୋଗୁଁ ସେ ବର୍ତ୍ତମାନ ଚାକିରି ପାଇପାରୁନାହାନ୍ତି। ସେ ଯେଉଁ ଥଇଥାନ, ସରକାରଙ୍କ ଯେଉଁ ମୃତକ ପରିବାର ଥଇଥାନ ନୀତି ଅଛି, ସେ ନୀତିରେ ସରକାରଙ୍କର ତ୍ରୁଟି ଦେଖାଦେଇଛି। କାହିଁକିନା ଯାହା 1990 ପଲିସି ଥିଲା, ତାକୁ ବଦଳାଇକି ବର୍ତ୍ତମାନ ସରକାର 2000 ମସିହାରେ ଯେଉଁ ପଲିସି ଆଣିଛନ୍ତି, ସେ ପଲିସି ଅନୁଯାୟୀ ଯେଉଁ ମୃତକଙ୍କ ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କର ମଧ୍ୟରୁ ଯେଉଁ ଥଇଥାନ କରିବାରେ, ଥଇଥାନ ଦେବାରେ ସରକାର ବିଫଳ ହୋଇଛନ୍ତି। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ସରକାର ତାଙ୍କ ନୀତିରେ ପରିବର୍ତ୍ତନ କରନ୍ତୁ ଏବଂ 2020 ମସିହାର ଯେଉଁ ନୀତି ରହିଛି, ସେ ନୀତିରେ ପରିବର୍ତ୍ତନ ଆଣନ୍ତୁ। ସେମାନେ ମୃତ୍ୟୁ ହେଲା ପରେ ତାଙ୍କର ପରିବାର ଯେଉଁ ଦାବି କରୁଥିଲେ।